ଆମ ଗାଁରେ ପାଣି ପାଇଁ ବେଶୀ ଅସୁବିଧା ଅଛି। ଆମେ ଅଧ କିଲୋମିଟର ଯାଉଛୁ ପାଣି ପାଇଁ, ଏମିତି ମୁଣ୍ଡରେ ବୋହିକି ଆଣୁଛୁ। ସେଇଟା କରିଛନ୍ତି, ଘରେ ଇଏରେ ରଖିଛନ୍ତି ପାଇପ୍, କିନ୍ତୁ ସେ ମିଟର ବକ୍ସ ସବୁ ବସିଛନ୍ତି, କିନ୍ତୁ କରେଣ୍ଟ ଏବେ ଯାଏଁ ଲଗେଇନାହାନ୍ତି।
କେତେ ବର୍ଷ ହେଲାଣି?
ଏବେ 3 ବର୍ଷ ହେଇଗଲାଣି ସାର୍, ସେମିତି ହେଇଛି।
କିନ୍ତୁ ପାଣି ଆସୁନି।
ପାଣି ଆସୁନି। ଖାଲି ଦେଖାଇବା ପାଇଁ ସେ ପାଣି ଏମିତି ପାଇପ୍ ବସେଇକି ପଳେଇଲେଣି ତାଙ୍କେ।
ଦୁର୍ଗମ ଅଞ୍ଚଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଆମେ ଅଛୁ ନୂଆଗଡ଼ ବ୍ଲକ ଖଜୁରୀପଦା ପଞ୍ଚାୟତ ଅନ୍ତର୍ଗତ ସର୍ଗିସାହିରେ। କିଭଳି ପାଣି ପିଉଛନ୍ତି, ମୁନ୍ଦାଏ ପାଣି ପାଇଁ ଅଧ କିଲୋମିଟର ବାଟରୁ ଆସୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ମା, କ'ଣ କହିବ ପାଣି ପାଇଁ?
ମୁଁ ପାଣି ପାଇଁ କହିବାକୁ ଯାଉଛି ସାର୍, ଆମ ଗାଁରେ ପାଣି ପାଇଁ ବେଶୀ ଅସୁବିଧା ଅଛି। ଆମେ ଅଧ କିଲୋମିଟର ଯାଉଛୁ ପାଣି ପାଇଁ, ଏମିତି ମୁଣ୍ଡରେ ବୋହିକି ଆଣୁଛୁ। ଆଉ ବାଥରୁମ୍ ଆମେ କରିଛୁ, କିନ୍ତୁ ବାଥରୁମ୍ ପାଇଁ ବି ଏବେ ଯାଏ ପାଣି କିଛି ଅସୁବିଧା ନାହିଁ। ଆମ ପାଇଁ ଅସୁବିଧା ଅଛି। ସେଥିପାଇଁ ଆମେ ସରକାରକୁ କହୁଛୁ ଆମ ପାଇଁ ପାଣି ଟିକେ ଯୋଗାଇବା ପାଇଁ।
ଖରାଦିନ ହେଲେ କେମିତି ପାଣି?
ଖରାଦିନ ତ ପୁରା ଶୁଖି ଯାଉଛି ପାଣି। ପାଣି ପିଇବାକୁ ବେଶୀ କଷ୍ଟ ହେଉଛି। ତାପରେ ସେ ମାଣିକପୁରରେ ଯାଉଛୁ ପାଣି ପାଇଁ, ବୋହିକି ଆଣୁଛୁ ସେଠୁ ଆମେ ପାଣି।
ତମ ଗାଁରେ ବସୁଧା ଯୋଜନା ଟାଙ୍କି କରିଛନ୍ତି, କ'ଣ ନା କ'ଣ ଆସୁନି? ଘର ଘର ବି ଟ୍ୟାପ୍ ଦେଇଛନ୍ତି।
ସେଇଟା କରିଛନ୍ତି, ଘରେ ଇଏରେ ରଖିଛନ୍ତି ପାଇପ୍, କିନ୍ତୁ ସେ ମିଟର ବକ୍ସ ସବୁ ବସିଛନ୍ତି, କିନ୍ତୁ କରେଣ୍ଟ ଏବେ ଯାଏଁ ଲଗେଇନାହାନ୍ତି।
କେତେ ବର୍ଷ ହେଲାଣି?
ଏବେ 3 ବର୍ଷ ହେଇଗଲାଣି ସାର୍, ସେମିତି ହେଇଛି।
କିନ୍ତୁ ପାଣି ଆସୁନି।
ପାଣି ଆସୁନି। ଖାଲି ଦେଖାଇବା ପାଇଁ ସେ ପାଣି ଏମିତି ପାଇପ୍ ବସେଇକି ପଳେଇଲେଣି ତାଙ୍କେ।
ତାହେଲେ ବର୍ତ୍ତମାନ ଏବେ କେମିତି ପାଣି?
ବର୍ତ୍ତମାନ ସାର୍, ଏବେ ଏମିତି ଆଗ ପିଲା ହଉ କି ମା ମାନେ ହଉ, ଆମେ ଏମିତି ଆଗ ମୁଣ୍ଡରେ ବୋହିକି ଆଣୁଛୁ। ବାପାମାନେ ତ କାନ୍ଧରେ ଆଗ ବୋହିକି ଆଣୁଛନ୍ତି ପାଣି। ଆମ ପାଣି ପାଇଁ ଯିବାକୁ ବେଶୀ ଅସୁବିଧା ହେଉଛି। ବର୍ଷା ଦିନ ତ ପୁରା କାଦୁଅ ରାସ୍ତାରେ ହେଉଛି ଏମିତି ସେଥିପାଇଁ।
ଏନେଇ ବ୍ଲକ ପ୍ରଶାସନ କାହାକୁ ଜଣାଇଥିଲେ?
ଜଣେଇଥିଲୁ ସାର୍ କେତେ ଥର, କିନ୍ତୁ କିଏ କିଛି କରୁନାହାନ୍ତି ଏବେ ଯାଏଁ।
ଜଣେ ଜଣେ ଥକି ଗଲେ।
ହଁ।
ଠିକ୍ ସିଧାସଳଖ ବୁଝିଗଲେ। ବର୍ତ୍ତମାନ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ବି ଆମେ ପ୍ରତିକ୍ରିୟା ନେବା। କ'ଣ କହିବ ଭଉଣୀ ପାଣି ପାଇଁ?
ସାର୍, ପାଣି ପାଇଁ ସାର୍, ଆମେ ଯେଉଁ କୂଅରୁ ପାଣି ଆଣୁଛୁ ସାର୍, ସେ କୂଅରୁ ସେ ପାଣିରେ ଏକା ପାଣି ଆଣିକି ପିଉଛୁ। ସେ ପାଣିରେ ଏକା ସବୁ ଲୁଗା ସଫା କରୁଛୁ, ଆଉ ହାଣ୍ଡି ବି ବେସନ ଯାକ ସବୁ ମାଜୁଛୁ। ସେ ପାଣିରେ ଏକା ଇଏ କରିକି ସବୁ ସେ ପାଣି ଆଉ ଖରାପ ହେଇକି ସେ ଆଉ ପାଣି ନଥିବା ଯୋଗୁଁ ସେ ପାଣି ଏକା ପିଉଛୁ ସାର୍।
ଏନେଇ କାହା କାହାକୁ ଅଭିଯୋଗ କରିଥିଲେ?
ସାର୍, ବ୍ଲକ କେତେଥର ଆଉ ଗାଁ ଲୋକ ଯାକ ସମସ୍ତେ ଯାଇକି ଇଏ କରିଥିଲୁ, କିନ୍ତୁ ସାର୍, ସରକାର ତାଙ୍କ କିଛି ବ୍ୟବସ୍ଥା କରିନାହାନ୍ତି ଏପର୍ଯ୍ୟନ୍ତ।
ସରପଞ୍ଚକୁ କହିଥିଲେ?
ହଁ ସାର୍, କହିଥିଲୁ, କେତେ ଥର କହିଛନ୍ତି।
ଗ୍ରାମ ସଭାକୁ?
ହଁ ସାର୍।
ସେ କ'ଣ କହିଲେ?
ସେମାନେ ତ ସାର୍ କହିଦେବୁ କରିଦେବୁ ବୋଲି କେତେ ଥର କହୁଛନ୍ତି, ମାତ୍ର ଗାଁ ପାଇଁ ଟିକେ ହେଲେ ବି ବ୍ୟବସ୍ଥା କରୁନାହାନ୍ତି ସାର୍ ପାଣି ପାଇଁ।
ଖରାଦିନ ଆସିଲେ କେମିତି ପାଣି?
ଖରାଦିନ ତ ସାର୍ ପାଣି ସବୁ ଶୁଖି ଯାଉଛି।
ଆଉ ବସୁଧା ଯୋଜନା ତମ ଗାଁରେ ଦେଇଛନ୍ତି, ଟାଙ୍କି ଦେଇଛନ୍ତି, ଘରେ ଘରେ ଟ୍ୟାପ୍ ଲଗେଇଛନ୍ତି?
ହଁ ସାର୍, ଦେଇଛନ୍ତି, ମାତ୍ର ଏବେ ସାର୍ କରିକି 2 ବର୍ଷ ହେଇଗଲାଣି। ସବୁ ଠିକ୍ଠାକ୍ କରିକି 2 ବର୍ଷ ହେଇଗଲାଣି, ମାତ୍ର ଏମିତି ଗାଁ ଦାଣ୍ଡରେ ଏମିତି ପାଇପ୍ ଲଗେଇକି ଯାଇଛନ୍ତି ସିନା, ପାଣି ଏବେ ପର୍ଯ୍ୟନ୍ତ ଛାଡ଼ୁନାହାନ୍ତି।
ଠିକ୍ ସିଧାସଳଖ ବୁଝିପାରୁଥିଲେ ନା, ନାମକୁ ମାତ୍ର ବସୁଧା ଯୋଜନା, ଆଉ 2 ବର୍ଷ ହେଲାଣି ବସୁଧା ଯୋଜନା ହୋଇଛି, କିଛି କାମରେ ଲାଗୁନି। ଆମ ସହିତ ଆଉ ଜଣେ ଭଉଣୀ ଅଛି, ତାଙ୍କ ସହିତ ବି ପ୍ରତିକ୍ରିୟା। କ'ଣ କହିବ ଭଉଣୀ?
ମୁଁ କହିବାକୁ ଚାହୁଁଛି ଯେ କି ପାଇଁ ଆମେ ଲାଟ୍ରିନ୍ ହେଇଛି, ବାଥରୁମ୍ ହେଇଛି, କିନ୍ତୁ ନିଜେ ସେ ବନ୍ଧରେ ପାଣି ବୋହି ବୋହି ସେ ୟୁଜ୍ କରୁଛୁ। ଏପରି ଆମର ପରିସ୍ଥିତି।
କ'ଣ ହେଲେ ଭଲ ହେଇଥାନ୍ତା?
ଯେଉଁ କୂଅ ଇଏ କରିଥିଲେ ନାଇଁ କି, ସେଇଟା ମେସିନ୍ ବସାଇଲେ, ସେ ୱାୟାର ଯଦି ହେବ, ଏଇଟା ସବୁ ଇଏ କରିବ ହେଲେ ଆମର ପାଇଁ କିଛି ନା ସୁବିଧା ହେଇଥାନ୍ତା।
ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ବି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା ଏଇ ବସୁଧା ଯୋଜନା ଉପରେ ପାଣି ଉପରେ?
ଆଜ୍ଞା, ବସୁଧା ଯୋଜନାର ମୋ ବିଷୟରେ ମୁଁ କହିବି ବୋଇଲେ, ଏବେ ଏଇଟା ତିଆରି ହେଇକିରି ଆମକୁ କେତେ ବର୍ଷ ହେଇଗଲାଣି ସାର୍। ଆମେ ଏଇଟା ବି ପରିଶ୍ରମ ନିଜେ ଗାଁ ବାଲା ଆମେ ତିଆରି କରିଛି। ଏ ବଡ଼ ସେମାନେ ଟଙ୍କା ବିଲ୍ କଲେ କି ନାହିଁ କି ସେଇଟା ଆମେ ଜାଣିନି। କୂଅ ନିଜେ ତିଆରି କଲି, ଟ୍ୟାଙ୍କ ବି ନିଜେ ଆଉ ସିପି ବାଡ଼େଇଲି, ସବୁ ସବୁ କରିକିରି ଟ୍ୟାଙ୍କ ତିଆରି କଲୁ। କେବଳ ସେମାନେ ପାଇପ୍ ଆଣିକି କନେକ୍ସନ୍ କରାହେଇଛି। କନେକ୍ସନ୍ ହେଲା ତାପରେ କେବଳ ଇଏଟା କରେଣ୍ଟ ଦେବେ ବୋଲିକି ତାଙ୍କେ କହିଥିଲେ। ହେଲେ ଏବେ ବି କୁଣ୍ଡ ତିଆରି ହେଇଛି, ଏବେ ବି ମଧ୍ୟ କରେଣ୍ଟ ସେଟିଂ ହେଇନି। ହେଲେ ଏଇପଟରେ ଆମକୁ ବହୁତ ଅସୁବିଧା। ବସୁଧା ଯୋଜନାରେ କିଛି ଇଏ ନାହିଁ। ସେଥିପାଇଁ ଏବେ ନୂଆ ସରକାର ଆପଣମାନେ ଯଦି ଇଏ କରିବ, ନୂଆ ସରକାର ସେଟାକୁ ଇଏ କରିବ।
ଏ ବସୁଧା ଯୋଜନା କେତେ ବର୍ଷ ହେଲାଣି ପଡ଼ି ରହିଛି, ଆଉ ପାଣି କେମିତି ପାଇଁ ପାଉନ, କେମିତି କ'ଣ କରିବ?
ସେଇଟାକୁ ବାହୁନି ସାର୍, କ'ଣ କୂଅର ଭର୍ତ୍ତି ପାଣି ଅଛି, ମାତ୍ର କରେଣ୍ଟ ଗଲେ ସିନା ପାଣି ଆଇବ।
ଏମିତି ଅସୁବିଧା ରହୁଛି।
ଆପଣ ବ୍ଲକ ପ୍ରଶାସନକୁ ଜଣେଇଛନ୍ତି?
ଆଜ୍ଞା, ବ୍ଲକରେ BDO କହୁଛି, ଅବର୍ଷଣ ମାନେ ଯାଉ କହୁଛି, ଏଇ ସରପଞ୍ଚ ମଧ୍ୟ ଦାବି କରୁଛି, ହେଲେ ମଧ୍ୟ ଆମର ଦାବି ତ ଗ୍ରହଣ ହେଇନି ସାର୍। ସେ ଯାହାଫଳରେ ଏମିତି ହେଇଯାଇଛି, ରହିଛି ଏମିତି ଫଳରେ ଆମକୁ ଅସୁବିଧା ହେଉଛି ଆଜ୍ଞା। ଗାଁରେ ପାଣି ପାଇଁ କେତେ ଦୂର ପାଣି ଆଣୁଛନ୍ତି, ଝିଅମାନେ ଆଣୁଛନ୍ତି। ଲାଟ୍ରିନ୍ ବାଥରୁମ୍ ପାଇଁ ପାଣି ବୋହି ବୋହି ଆଣିକିରି ଲାଟ୍ରିନ୍ ବାଥରୁମ୍ ଯାଉଛନ୍ତି। ଆଉ ଯାହାଫଳରେ ପିଲାମାନେ ଆଉ ଏମିତି ପରିଷ୍କାର ହେଉନି, ଯାହାଫଳରେ ପାଣି ନଥିବାରୁ ବହୁତ ଅସୁବିଧା ହେଉଛି। ଏତିକି ବସୁଧା ଯୋଜନାରେ ଏମିତି ଆମକୁ ସରକାର ଇଏ କଲେ ସିନା, ଆମକୁ ସାହାଯ୍ୟ କଲେ ମଧ୍ୟ ଆମକୁ କିଛି ଆଉ ଫାଇଦା ନାହିଁ ଆଜ୍ଞା। ଏବେ ତ କରେଣ୍ଟ ଚାଲୁନି, କରେଣ୍ଟ ଛାଡ଼ୁନାହାନ୍ତି, କେତେ ବର୍ଷ ହେଇଗଲା କରେଣ୍ଟ ଛାଡ଼ୁନି। ସେଥିପାଇଁ ଏବେ ଯଦି ସରକାର ଯଦି ପାଉଛି ବୋଲେ ନୂଆ ସରକାର ଯେଉଁଟାକୁ ନୂଆ ଯୋଜନାରେ ଯଦି କରିକିରି ଏଇଟା କରେଣ୍ଟଟା କନେକ୍ସନ୍ କରିଦେଲେ ଏ ଗାଁ ପାଇଁ ଟିକେ ଉପକୃତ ହେବ।
ଠିକ୍ ସିଧାସଳଖ ବୁଝିଗଲେ, ଦୀର୍ଘ 2 ବର୍ଷ ହେବ ବସୁଧା ଯୋଜନା କାମରେ ଲାଗୁନି। ହେଲେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଏ ଗାଁ ଉପରେ କେବେ ନଜର ଦେବେ, ତା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମୁଁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।